ବିତୁଛି, ଦିନ ଗଡ଼ୁଛି, ଆଉ ଆଶା ଥିଲା ସବୁ ଅପେକ୍ଷାର ଘଟିବ ଅନ୍ତ। ହେଲେ କିଏ ଜାଣିଥିଲା ଦିନେଶ ନ ଆସି ଓକିଲ ଆସିବେ। ମନର ମଣିଷକୁ ଅପେକ୍ଷା କରି ରହିଥିବା ଦୀପିକା ଯାହା ଆଶା କରିଥିଲା ତାହା ମଉଳିଗଲା। ତାରିଖ ପରେ ତାରିଖ ଗଡ଼ି ଚାଲିଛି, କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି ଦୀପିକା। ତାଙ୍କର ଆଶା ଥିଲା ଯେ ମହିଳା କମିଶନରଙ୍କ ନିକଟରୁ ନ୍ୟାୟ ପାଇବେ, ହେଲେ ତାଙ୍କ ସବୁ ଆଶା ଆଶାରେ ହିଁ ରହିଯାଇଛି। ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ପୁଅକୁ ବାପାର ପରିଚୟ ଦେବା ପାଇଁ ଧାରଣାରେ ବସି ରହିଛନ୍ତି। ଆଉ ଆଇନ ନିୟମ ଅନୁସାରେ ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ଦିନେଶ କିନ୍ତୁ କମିଶନରଙ୍କ ନୋଟିସ୍ ସତ୍ତ୍ୱେ କାଉନସିଲିଂ ପାଇଁ ଆସୁନାହାନ୍ତି। ଭାବିଥିଲେ ଦିନେଶ ଆସିବେ ମହିଳା କମିଶନ, ଆଉ ପୁଅକୁ ଧରି ଗେଲ କରିବେ, ଆଉ କୁଣ୍ଢାଇ ଧରି ମୋର ଭୁଲ ହୋଇଛି ବୋଲି କହି କାନ୍ଦି ପକାଇବେ। ମୋତେ ବି ଦେଖି କହିବେ, ମୋ ପାଇଁ ତମେ ବହୁତ କଷ୍ଟ ସହିଲଣି, ଆଉ ଏ କଷ୍ଟ ତୁମକୁ ମୁଁ ଦେବିନି। ଆଜି ସବୁ ସମସ୍ୟାର ସମାଧାନ କରିଦେବା। ଆମେ ଦୁଇ ଜଣ ସାତ ଜନମର ସାଥୀ ହୋଇଯିବା। ଘର ଲୋକେ ନ ମାନନ୍ତୁ, ମୁଁ କିନ୍ତୁ ତୁମକୁ ମୋ ସାଥିରେ ନେଇଯିବି। ପରେ ଘର ଲୋକଙ୍କୁ ବୁଝେଇବି, ତୁମକୁ ଘରକୁ ଆଣିବି, ତା ସହିତ ଆମ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବି। ହେଲେ ଏସବୁ କିଛି ହୋଇପାରିଲା ନାହିଁ। ଆସିବେ କହି ଆସିଲେନି ଦିନେଶ। ତାଙ୍କ ପାଇଁ ଧାରଣାସ୍ଥଳରୁ ଉଠି ଭୁବନେଶ୍ୱର ଯାଇଥିଲେ ଦୀପିକା। ଥରେ ନୁହେଁ ବରଂ ଦୁଇଥର ଯାଇ ନିରାଶ ହୋଇଛନ୍ତି ଦୀପିକା। କୁନି ପୁଅ ଧରି ମହିଳା କମିଶନଙ୍କ ନିକଟରେ ପହଞ୍ଚିଥିଲେ, କାରଣ ପୁଅକୁ ଦେଖିଲେ କାଳେ ଦିନେଶଙ୍କ ମନ ତରଳ ଯିବ। କିନ୍ତୁ ସେମିତି କିଛି ହେଲାନି। ଓଲଟା ଦିନେଶ ନ ଆସି ଓକିଲ ଆସିଲେ, ଯେଉଁଥିପାଇଁ ଦୀପିକା ଆଇନ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଥିଲେ। ହାଇକୋର୍ଟକୁ ନ୍ୟାୟ ଭିକ୍ଷା କରିଥିଲେ ଦୀପିକା। ଯେକୌଣସି ପରିସ୍ଥିତି ଉପୁଜିବ, ସେଥିପାଇଁ ଦିନେଶଙ୍କ ପରିବାର ବର୍ଗ ହିଁ ଦାୟୀ ରହିବେ ବୋଲି ଦୀପିକା କହିଛନ୍ତି। ନ୍ୟାୟ ନ ମିଳିଲେ ଶେଷରେ ଆସନ୍ତା ଅକ୍ଟୋବର 13ରେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବି ବୋଲି ଦୀପିକା କହିଛନ୍ତି। ଅନ୍ୟପଟେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ ବୋଲି ଦିନେଶଙ୍କ ମା କହିଛନ୍ତି। ଗତ 2 ମାସ ହେଲା ଦୀପିକା ପରିବାର ବର୍ଗଙ୍କୁ ନୟାନ୍ତ କରିଦେଇଛି। ଅଦାଲତ ଉପରେ ଭରସା ରହିଛି। ଦିନେଶ ଏବେ ଭୁବନେଶ୍ୱରରେ ଏକ କଲେଜରେ ଏମବିଏ ପଢୁଛନ୍ତି ବୋଲି ତାଙ୍କ ମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।